This video is only for funny purpose, so don't take it seriously.
बातें करना बड़ा अच्छा।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଥିଲେ?
ହଁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ହଁ ମ୍ୟାଡ଼ାମ୍, ମୁଁ ସନ୍ତୋଷ ଇଲେକ୍ଟ୍ରୋନିକ୍ସରୁ କହୁଥିଲି ମ୍ୟାଡ଼ାମ୍, ବାଲେଶ୍ୱରରୁ।
ଆଜ୍ଞା।
ହଁ ମ୍ୟାଡ଼ାମ୍, ଏଇ ଲକଡାଉନରେ ଗୋଟେ ପ୍ରୋବ୍ଲେମ୍ ଅଛି ତ। ଆମ କମ୍ପାନୀ ମ୍ୟାଡ଼ାମ୍ ବହୁତ ଏସି ତିଆରି କରିଥିଲା, ତ ଲକଡାଉନ୍ ପାଇଁ ଆମ ଏସି ବିକ୍ରି ହେଉନାହିଁ, ଯାହାଫଳରେ କି ଆମେ ବହୁତ ହନ୍ତସନ୍ତ ହେଉଛେ ମ୍ୟାଡ଼ାମ୍।
ଆଜ୍ଞା।
ହଁ, ଆପଣ ଚାହିଁଲେ ମ୍ୟାଡ଼ାମ୍ ଆମ ଏସି କିଣିପାରିବେ।
ଆପଣ ମୋ ନମ୍ବର ପାଇଲେ କେମିତି?
କ'ଣ କହିଲେ ମ୍ୟାଡ଼ାମ୍?
ଆପଣ ମୋ ନମ୍ବର ପାଇଲେ କେମିତି?
ଯେହେତୁ ମ୍ୟାଡ଼ାମ୍ ଏଇଟା ଆମେ ଗୋଟେ ଅନଲାଇନ୍ କଲ୍ କରୁଛେ, ତ କଷ୍ଟମରକୁ ଏଗ୍ରି କରୁଛେ, ତ ଆମ ଅଫିସ୍ ତରଫରୁ ଆମ ନମ୍ବର କିଛି ଆସିଛି। ତ ସେମିତି କିଛି ଡିଷ୍ଟର୍ବାନ୍ସ ନାହିଁ ମ୍ୟାଡ଼ାମ୍ ନମ୍ବରରେ। କେବଳ ଥରେ ହିଁ କଲ୍ ଆସିବ କଷ୍ଟମର ପାଖକୁ, କିଛି ଆଡ଼ଭାଇସ୍ ଦିଆଯିବ ନମ୍ବର ବିଷୟରେ, ଆପଣଙ୍କର ଆମର ଏସି ବିଷୟରେ, ତାପରେ ଆମେ କଲ୍ଟି କାଟିଦେବା।
ଆଜ୍ଞା, କହିଲେ ଠିକ ଅଛି ଯେ ଘର ଯେ ମାଟି ଘରେ ଆମେ ରହୁଛୁ। ଯେ ବିଲ୍ଡିଂ କରାହେଇଛି, କମ୍ପ୍ଲିଟ ସରିନି। ଆଉ ଏ ବର୍ଷ ତ ସରିଲା ଭଳି ଲାଗୁନି, ଆଉ ଗତ ବର୍ଷକୁ ଯାଇକି ରହିବ। ଆଉ ଏଇକ୍ଷଣି ଆଣିକି କଣ କରିବ ଆଉ?
ଓକେ, ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କର ଯେବେ ସୁବିଧା ହେବ ଆପଣ ଆସି ନେଇପାରିବେ। ଯେହେତୁ ଆମର ବହୁତ ଏସି ତିଆରି ହେଇସାରିଛି, ତ ବିକ୍ରି ହିଁ କରିବାକୁ ପଡ଼ିବ। ବହୁତ ଆମେ ହଇରାଣ ହେଉଛେ, ଆପଣମାନେ ନେଲେ ଆମେ ଟିକେ ଶାନ୍ତି ପାଇବା।
ଆଜ୍ଞା।
ହଁ, ଆପଣ ଜାଣି ନିଅନ୍ତୁ ଏସିରେ କ'ଣ ପ୍ରଫିଟ୍ ରହୁଛି, କ'ଣ କରୁଛି, ଆପଣ ଟିକେ ଜାଣି ନିଅନ୍ତୁ। ଆପଣ ସୁବିଧା ହେଲେ ଆପଣ ଆସି ନେଇପାରିବେ ଆପଣଙ୍କ ଷ୍ଟୋରରୁ।
ଆଜ୍ଞା।
ହଁ ମ୍ୟାଡ଼ାମ୍, ପ୍ରଫିଟ୍ ବୋଲି ଆପଣଙ୍କର ବହୁତ କିଛି ରହୁଛି। ଆପଣ ଏସିକି ମ୍ୟାଡ଼ାମ୍ ଯେଉଁଠି ଚାହିଁବେ ସେଇଠି ଲଗେଇ ପାରିବେ, ବୁଝିପାରୁଛନ୍ତି? ହଁ, ରୋଷେଇ ଘରେ ଲଗେଇ ପାରିବେ, ବଙ୍ଗଳାରେ ଲଗେଇ ପାରିବେ, ବାଥରୁମ୍ରେ, ଟଏଲେଟ୍ରେ ବଗେରା ବହୁତ ଆଡ଼େ, ବାହିରେ ଲଗେଇ ପାରିବେ, ଛାତରେ ଲଗେଇ ପାରିବେ, ବହୁତ ଆଡ଼େ ଲଗେଇ ପାରିବେ। ଏସିରେ ବହୁତ କିଛି ମଲ୍ଟି ଡିଜାଇନରେ କିଛି ଆଇଟମ୍ ଅଛି, ଯାହାକି ସବୁଆଡ଼େ ସପୋର୍ଟ ନେବ, ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, ତାପରେ ମ୍ୟାଡ଼ାମ୍ ଆମେ ଆପଣଙ୍କୁ ଆଉ ଗୋଟେ ଭଲ ଅପସନ୍ ଦେଉଛେ ମ୍ୟାଡ଼ାମ୍, ଆପଣ ଡେଲିଭରି ଚାର୍ଜ ଦେବେ ନାହିଁ, ଆମ ଗାଡ଼ି ଆପଣଙ୍କ ଘରେ ନେଇ ଏସି ଦେଇ ଆସିବ, ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, ଆପଣ ଏସିକି ମ୍ୟାଡ଼ାମ୍ ଯେଉଁଠିକି ଚାହିଁବେ ବି ନେଇକି ଯାଇପାରିବେ। ହାତରେ ନିଅନ୍ତୁ, ପକେଟରେ ନିଅନ୍ତୁ, ସାଇକେଲରେ ନିଅନ୍ତୁ, ଗାଡ଼ିରେ ନିଅନ୍ତୁ, ବୁରାରେ ନିଅନ୍ତୁ, ଯେଉଁଥିରେ ବି ନିଅନ୍ତୁ, କିନ୍ତୁ ସବୁଆଡ଼େ ଆପଣ ଏସି ନେଇ ଯାଇପାରିବେ। ହଁ, ଏସିଟା ମ୍ୟାଡ଼ାମ୍ ବହୁତ ବଡ଼ ନୁହେଁ, ବହୁତ ଛୋଟ ଏସିଟେ, ଏତେ ବି ଚାର୍ଜ ନାହିଁ। ଆପଣ ମ୍ୟାଡ଼ାମ୍ ଟଙ୍କାଟେ ଦେଇ ଏସି ହିଁ ନେବେ, ଶୁଣିପାରୁଛନ୍ତି? ହଁ, 1 ଟଙ୍କାରେ ଆପଣ ଏସି ନେବେ।
ଏଇଟା ଅସମ୍ଭବ କଥା।
ହଁ ମ୍ୟାଡ଼ାମ୍, ସେମିତି ହିଁ ସମ୍ଭବ କରି ଦେଖେଇଛି ଆମ କମ୍ପାନୀ, ହନ୍ତସନ୍ତିଆ ଇଲେକ୍ଟ୍ରୋନିକ୍ସ କମ୍ପାନୀ ଦେଖେଇଛି। 1 ଟଙ୍କାରେ ହିଁ ଆପଣ ଏସି ନେବେ। ବହୁତ ବଡ଼ ଏସି ନୁହେଁ ମ୍ୟାଡ଼ାମ୍, ଆପଣ ଚାହିଁଲେ ଯେଉଁଠି ଲଗେଇ ପାରିବେ, ଆପଣଙ୍କ ଇଚ୍ଛା। ସେମିତି କିଛି ଫ୍ୟୁଚର୍ ଅଛି ଆମ ଏସିରେ, ଆପଣ ଚାହିଁଲେ ଯେଉଁଠି ହିଁ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣ ମ୍ୟାଡ଼ାମ୍ ଏସି ନେବା ପାଇଁ ଯେଉଁଦିନ ଆସିବେ, ଆମ ଷ୍ଟୋରକୁ ଆସିବେ, ଆପଣ ଆପଣଙ୍କ ହାତରେ ଖଣ୍ଡେ ପେପର୍ ନେଇ ଆସିବେ, ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, ପେପର୍ ନେଇ ଆସିବେ। ଆମେ କ'ଣ କରିବା ନା, ଆମ ହାତରୁ 5 ଟଙ୍କା କି 3 ଟଙ୍କା ଖର୍ଚ୍ଚ କରି ଗୋଟେ ପେନ୍ରେ ସେ କାଗଜରେ ଏସି ଲେଖି ଦେଇଦେବା।
No, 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 no.
ଆପଣ ସେଟା ନେଇ ଆପଣଙ୍କ ଘରେ ଯେଉଁଠି ପାରେ ଲଗେଇ ପାରିବେ। ଭଲ ବି ହାବା ବି ଦେବ ମ୍ୟାଡ଼ାମ୍, କିଛି ପ୍ରୋବ୍ଲେମ୍ ନାହିଁ।
ହଁ, ଠିକ।
ହଁ, ବୁଝିପାରିଲେ? ହ୍ୟାଲୋ।
ହଁ।
ହଁ, ବୁଝିପାରିଲେ ଆପଣ?
ବୁଝି ତ ପାରୁନାହିଁ, ଏମିତି କଣ କଥା କହୁଛନ୍ତି ଯେ ମୁଁ ବୁଝି ପାରୁନାହିଁ।
ବୁଝିପାରିବେନି ମ୍ୟାଡ଼ାମ୍, ଆମେ ସେଇଭଳିଆ ହିଁ କହୁଛେ। ଆପଣ ଆଉଥରେ ଶୁଣନ୍ତୁ। ଆପଣ ଯେତେବେଳେ ଏସି ଆପଣ ଦରକାର ପଡ଼ିବ, ଆପଣ ଆସିବେ, ଆମ ଅଫିସକୁ ଆସିବେ କି ଆମ ଷ୍ଟୋରକୁ ଆସିବେ, ହନ୍ତସନ୍ତିଆ ଇଲେକ୍ଟ୍ରୋନିକ୍ସକୁ ଆସିବେ, କହିବେ ହଇରାଣ ସାର୍ ଫୋନ୍ କରିଥିଲେ ଏସି ପାଇଁ, ତ ଆମେ ଏସି ହିଁ ନେବୁ। ଠିକ୍ ଅଛି? ଆପଣ ଆସିବେ, ଗୋଟେ ପେପର ନେଇକି ଆସିବେ, ହ୍ୱାଇଟ୍ କଲର୍ ପେପର ନେଇକି ଆସିବେ, ଆମ ଅଫିସକୁ ନେଇକି ଆସିବେ। ଆଉ ଆମେ ଆମ ହାତରୁ ଖର୍ଚ୍ଚ କରି ଗୋଟେ ପେନ୍ ଆଣିବୁ କିଣି, ସେ ପେପରରେ ଲେଖିଦେବୁ ଏସି, ଆପଣ ତାକୁ ନେଇ ଘରେ ଲଗେଇଦେବେ।
ଆପଣଙ୍କ ନାଁଟା କଣ?
ହଇରାଣ ମ୍ୟାଡ଼ାମ୍।
ହଇରାଣ?
ହଁ।
ଶୁଣିଲା ବେଳକୁ କେମିତି ଲାଗୁଛି, କହିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି।
ନାଇଁ ମ୍ୟାଡ଼ାମ୍, ସେମିତି ହିଁ ନା କିଛି ଅଛି ମୋର ହଇରାଣ ବୋଲି। ଆଉ ହନ୍ତସନ୍ତିଆ ଇଲେକ୍ଟ୍ରୋନିକ୍ସରେ ପଚାରିଦେଲେ ଆପଣ କହିଦେବେ, ଆମ ଷ୍ଟାଫ୍ କହିଦେବେ ହଇରାଣ ସାର୍ କେମିତି। ଆଉ ଆପଣ ମ୍ୟାଡ଼ାମ୍ ଯଦି ଏସି ନେବା ପାଇଁ ଚାହୁଁଛନ୍ତି, ତ ଆପଣ ଖଣ୍ଡିଏ ପେପର ହିଁ ନେଇକି ଆସିବେ, ବୁଝିପାରିଲେ?
ନା, କୋଉଠି ଏମିତି କଥାବାର୍ତ୍ତା ଯେ କରୁଛନ୍ତି, ମତେ କେମିତି କେମିତି ଲାଗୁଛି।
ଲାଗିବାଟା ନିହାତି ମ୍ୟାଡ଼ାମ୍ ସ୍ୱାଭାବିକ, କାହିଁକି ନା ଆମେ ଟିକେ ଅଲଗା କିଛି ହିଁ କରି ଦେଖେଇଛି ଆମ ସନ୍ତସନ୍ତିଆ ଇଲେକ୍ଟ୍ରୋନିକ୍ସ। ତ 1 ଟଙ୍କା ହିଁ ଦେଇ ଆପଣ ଏସି ନେବେ। ତାପରେ ଆପଣଙ୍କର ବହୁତ କିଛି ଫ୍ୟୁଚର୍ ତ ରହିଯାଇଛି, ଆମେ କହିସାରିଛୁ ଆପଣଙ୍କୁ, ଯେଉଁଠି ଚାହିଁବେ ଆପଣ ସେଇଠି ନାହିଁ ଏସି ଲଗେଇ ପାରିବେ। ସେମିତି କିଛି ନିର୍ଦ୍ଦିଷ୍ଟ ସ୍ଥାନ ହିଁ ନାହିଁ ଆମେ ଏସି ଲଗେଇ ପାରେ।
ତ ଗରମ ଦିନ ବି ଆଗକୁ ଆସୁଛି, ସେଥିପାଇଁ ଆମେ ହିଁ ଆପଣଙ୍କୁ ଆଡ଼ଭାଇସଟେ ଦେଉଛେ।
ହଁ, ଜଣା ପଡୁଛି। ମୁଁ ଅନ୍ୟ କିଛି ଭାବୁଛି କିଏ ଆପଣ ମୋ ସହିତ ୟାର୍କି କରୁଛନ୍ତି।
କ'ଣ କହିଲେ? ମଜା କରୁଛି ଭାବୁଛନ୍ତି?
ହଁ।
ତ ଆପଣ ନିଶ୍ଚିତ ହିଁ ଠିକ୍ ହିଁ ଭାବିଛନ୍ତି, ମୁଁ ଆପଣଙ୍କ ସହିତ ମଜା କରୁଥିଲି।
ଜଣା ପଡୁଛି।
ଆଚ୍ଛା, ଆପଣଙ୍କ ଶୁଭ ନାମଟି ମ୍ୟାଡ଼ାମ୍?
ଆଜ୍ଞା?
ଆପଣଙ୍କ ଶୁଭ ନାମଟି?
ନାମଟି?
ହଁ, ଆପଣଙ୍କ ନାମଟି କ'ଣ?
ଆମ ନାଁ ତମ ଏଇଟା ଯେମିତି କହିଲେ ହନ୍ତସନ୍ତିଆ, ଆମର ସେଇଭଳି ଗୋଟେ କିଛି ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଆଗକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ ଆସିବ, ଆପଣ ଟିକେ ସପୋର୍ଟ କରନ୍ତୁ। Like, share, comment, subscribe please ଟିକେ କରନ୍ତୁ। ଆମେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇ ଆସିବୁ। ରହୁଛୁ, ନମସ୍କାର।